କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଜଣେ ରୋଗୀ ରୋଗ ଯନ୍ତ୍ରଣା ସହି ନପାରି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ବାଗସରପୁର ଗ୍ରାମର କେଶବ ପାତ୍ର। କେଶବ ରୋଗ ଯନ୍ତ୍ରଣା ସହି ନପାରି ତାଙ୍କ ହାତକୁ କାଟି ଦେଇଥିଲେ। ପ୍ରଥମେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅଧିକ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ସେଠାରେ କାଜୁଆଲିଟିରେ ପ୍ରାଥମିକ ଚିକିତ୍ସା କରାଯାଇ ରୋଗ ନିରୂପଣ ପାଇଁ ରକ୍ତ ନମୁନା ସଂଗ୍ରହ କରି ପଠାଇଥିବା ବେଳେ ଏହି ସମୟରେ କେଶବ ସାଙ୍ଗରେ ଯାଇଥିବା ସମ୍ପର୍କୀୟଙ୍କ ମୋବାଇଲ ନେଇ ସେଠାରୁ କେଉଁଆଡ଼େ ପଳାଇ ଯାଇଥିଲେ। ବହୁ ସମୟ ଖୋଜାଖୋଜି ସହ ମୋବାଇଲକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ମିଳିନଥିଲା। କିଛି ସମୟ ପରେ ଜଣେ ବ୍ୟକ୍ତି ନେଇଥିବା ମୋବାଇଲ ଉଠାଇ ବ୍ୟକ୍ତି ଜଣକ ମୋବାଇଲ ଥୋଇଦେଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ମା ଓ ଭଉଣୀ ପ୍ରକାଶ କରିଛନ୍ତି। ଅନ୍ୟପଟରେ ଜିଆରପି ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବଡ଼ ପାଟିରେ କ'ଣ ନା?
ଉଷାରାଣୀ ମହାନ୍ତି।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯୋଉ ଭାଇ ଆଜି ଡେଥ୍ ହେଇଛି, କେମିତି କ'ଣ ହେଇଛି ଟିକେ କହିବେ?
ଭାଇ ଦେହ 2 ବର୍ଷ 2.5 ବର୍ଷ ହେଲା ଖରାପ ଥିଲା। ଔଷଧ ଖାଇ ଖାଇ ଦେହ ଭଲ ହେଉନି, ପୋଡ଼ା ଜଳା ହୁଏ। କିଛି ଦିନ ହେଲା ହେଉଥିଲା। ଆଜି ଯାଇଥିଲେ ମାହାଙ୍ଗା। ଆଜି କାଲି ରାତିରେ ଭେନ୍ କାଟିଦେଲେ ଯନ୍ତ୍ରଣା ନ ସପାରି। ଆଉ ମାହାଙ୍ଗା ଯାଇଥିଲେ, ମାହାଙ୍ଗା ଷ୍ଟିଚ୍ କରିକି କଟକ ପଠେଇଦେଲେ। ତାପରେ ଷ୍ଟିଚ୍ ହେଲା ପରେ ସେଇଠି କହିଲେ ଆଡ଼ମିସନ୍ ହେବ, ଆଉ ଟିକେ ଟେଷ୍ଟ ହେବ। ବ୍ଲଡ଼ ଟେଷ୍ଟ ହେଲା। ଆଉ ଜଣକ ସେଇଠି ଭେଣେଇ ମୋବାଇଲ ନେଇକି ଦୌଡ଼ି ପଳେଇଲେ। ଖୋଜି ଖୋଜି ବହୁତ ଖୋଜିଲେ। କେତେ ସମୟ ପରେ ମୋବାଇଲ ଫୋନ୍ କରୁ କରୁ ସେ ମୋବାଇଲ ଆଉ ଜଣେ ଧରିକି କହିଲେ, ଏ ଫୋନ୍ ଥୋଇ ଦେଇକି ଶୋଇପଇଲେ।
କୋଉଠି ଶୋଇପଡ଼ିଲେ?
ଟ୍ରେନ୍ ଲାଇନ୍ରେ।
ଆଚ୍ଛା, ଆପଣ କେମିତି କ'ଣ ଖବର ପାଇଲେ?
ଖବର ସେ ମୋବାଇଲ ଫୋନ୍ କରୁ ବାରମ୍ବାର, ସେ ଉଠେଇଲେନି। ତାପରେ କିଛି ସମୟ ପରେ ଯେଉଁ ମୋବାଇଲ ଗୋଟା ଲୋକ, ସେ ପାଖ ଲୋକ ବୋଧେ ଧରିଲେ କି କ'ଣ, କହିଲେ ଏ ଲୋକ ଫୋନ୍ ଥୋଇ ଦେଇକି ଶୋଇପଇଲେ। ଶୋଇପଇଲେ ଦୁଇ ତିନି ଥର, ଆମେ ବୁଝିପାରିଲୁନି ଆଉ ଶୋଇପଇଲେ କ'ଣ। ସେଇଠୁ ଆମ ସେଠି ଜଇଁ ଅଛନ୍ତି, ସେଇଠୁ କଟକରୁ ଗଲେ ଖୋଜାଖୋଜି, ଗାଡ଼ି ଧରିକି ଖୋଜାଖୋଜି କଲାଠୁ ସେଇଠୁ ଫଟୋ ଦେଖିଲାଠୁ ଜାଣିଲୁ ଯେ ଭାଇ ନାହାନ୍ତି ଆଉ।
ରୋଗ ହେଇଥିଲା ତାଙ୍କର କହୁଛନ୍ତି?
ପୋଡ଼ା ଜଳା ହୁଏ, ସବୁ ଟେଷ୍ଟ ହୁଏ, ଖାଲି ଗ୍ୟାସ୍ ଟିକେ ଥାଏ। ପୋଡ଼ା ଜଳା ହୁଏ ସବୁବେଳେ।
ଓ, ସେଇଆକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା। ଆଜ୍ଞା।
ସାବିତ୍ରୀ ଦେଇ।
ଆଚ୍ଛା, କ'ଣ ପୁଅଙ୍କର ହେଇଥିଲା?
ପୁଅର ଆଗରୁ ଦେହ ଖରାପ ହେଉଥିଲା, ସହିପାରେନା। ଔଷଧ ଖାଇକି ଦୁନିଆ ଜାଗାରୁ ଖାଇ ଖାଇକି ଭଲ ହେଲାନି। ପୋଡ଼ା ଜଳା ଆଉ ସବୁବେଳେ କହିଲା ମରିଯିବି ମରିଯିବି। ସେ ଭେନ କାଟିଦେଲା। କାଲି ନେଇକିରି ମାହାଙ୍ଗା ଆଜି ନେଇକିରି ଯାଇଥିଲେ।
ମାହାଙ୍ଗା ମେଡ଼ିକାଲ ଯାଇଥିଲା?
ହଁ।
ହଁ, ତାପରେ?
ତାପରେ କଟକ ନେଇଗଲେ। ତାପରେ କ'ଣ କେଉଁଠି ସିଲେଇ କଲେ। ସିଲେଇ କଲେ, ସିଲେଇ କଲା ବାଦ କହିଲେ ତା ମୁଣ୍ଡ ଦେହ ଆଣିଛୁ, ଏକାଥରେ ଦେଖେଇକି ଯିବୁ, ଆଡ଼ମିସନ୍ କରିବୁ। ଆଡ଼ମିସନ୍ କରିବୁ ବୋଲିକି କରିନାହାନ୍ତି। ମୋବାଇଲ ନେଇକିରି ସେ ଜଇଁଠୁ ପଳେଇଗଲା କୁଆଡ଼େ। ଇଏ ଦେଖୁ ଦେଖୁ ଦୌଡ଼ିକି କୁଆଡ଼େ କେଉଁ କନ୍ଦିରେ ବସିଗଲା। ଆଉ ପାଇଲାନି। ଖୋଜି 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 ଦେଖିଲା ବେଳକୁ କେଉଁଠି
ଟ୍ରେନ୍ ଆଗରେ।
ଟ୍ରେନ୍ ଆଗରେ।
କୋଉ ଜାଗାଟା ଏଇଟା? କଟକ?